ପ୍ରଥମ କଥା, ଓଡ଼ିଶାର ବାଦଶାହ ଯିଏ, ଆପଣ ଯେତିକି ଆକ୍ଟରଙ୍କ କଥା ପଚାରୁଛନ୍ତି, ଏମାନଙ୍କ ବାପା ପିତାମହ କହିବାକୁ ଗଲେ ମୁନା ଭାଇ। ଯେଉଁ ମୁନା ଭାଇ ଯେଉଁ ଅଛନ୍ତି, ମୁନା ଭାଇ ପାଇଁ ଏ ଫିଲ୍ମଟା ଜବରଦସ୍ତ ହେବ।
କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦବ?
ଆପଣ ଏତିକି ଷ୍ଟେପ୍ ଦେଉଛୁ, ସୁପର ଡୁପର ହିଟ୍ ହେବ। ଓଡ଼ିଆ କଣ୍ଟେଣ୍ଟ ଅଛି।
ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ।
ବହୁତ ବଢ଼ିଆ ଲାଗିଲା। ମାନେ ଭଲ କଣ୍ଟେଣ୍ଟ ଅଛି, ଆମ ଓଡ଼ିଆ କଣ୍ଟେଣ୍ଟ ଅଛି, ଆମ ଓଡ଼ିଆ ଲୋକ ଭଲ ପାଇବେ। ଆ ଭିତରେ ଆମର ଓଡ଼ିଆ ଜିନିଷ ଅଛି, ଆମ ଓଡ଼ିଆ ମାନେ ପ୍ରତି ଜିନିଷ ଆମ ଓଡ଼ିଶାକୁ ନେଇକି ଇନଭଲ୍ଭ ଅଛି, ସେଥିପାଇଁ ଭଲ ଲାଗିଲା, ସେଥିପାଇଁ ଭଲ ଲାଗିଲା। ଆଉ ଆ ଦେହରେ ଯିଏ ଫ୍ରେମ୍ରେ ଅଛନ୍ତି, ପ୍ରଥମ କଥା ଓଡ଼ିଶାର ବାଦଶାହ ଯିଏ, ଆପଣ ଯେତିକି ଆକ୍ଟରଙ୍କ କଥା ପଚାରୁଛନ୍ତି, ଏମାନଙ୍କ ବାପା ପିତାମହ କହିବାକୁ ଗଲେ ମୁନା ଭାଇ। ଯେଉଁ ମୁନା ଭାଇ ଯେଉଁ ଅଛନ୍ତି, ମୁନା ଭାଇ ପାଇଁ ଏ ଫିଲ୍ମଟା ଜବରଦସ୍ତ ହେବ, ଆଉ କଣ୍ଟେଣ୍ଟ ପାଇଁ ଆହୁରି ଜବରଦସ୍ତ ହେବ। ଆଉ ଯେଉଁ କଣ୍ଟେଣ୍ଟଟାକୁ ସେ ଆଣିଛନ୍ତି, ଆମ ଓଡ଼ିଶାର ଗୋଟେ ମୌଳିକ ଷ୍ଟୋରି, ବହୁତ ବଢ଼ିଆ କଣ୍ଟେଣ୍ଟ ଆଜ୍ଞା, ବହୁତ ଭଲ ପାଇବେ ଓଡ଼ିଶା ଲୋକ।
ଯୋଉ କଥା ସେ କହୁଥିଲେ କି କେମିତି ଲାଗିବ ଯଦି ତମ ମାର ଦୁଇ ଗୋଡ଼କୁ ଛତିଶଗଡ଼ରେ।
ହଁ, କେମିତି ଲାଗିବ ଯଦି ମାଆର ଦୁଇଟା ହାତକୁ କାଟିକି ଛତିଶଗଡ଼ରେ ଫୋପାଡ଼ି ଦିଆଯିବ, ଯେଉଁ କଥାଟା ସେ କହୁଛନ୍ତି, ସେ ଫିଲ୍ମର ଡାଇଲଗ୍ ଯାହା ଅଛି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଯେଉଁଟା ଓଡ଼ିଶାକୁ ନେଇକି କରାହେଇଛି, ଓଡ଼ିଶାର ମାନେ ମୌଳିକ କାହାଣୀକି ନେଇକି ଯେଉଁ କରାହେଇଛି, ଏଇଟା ଅତି ଆନନ୍ଦିତ ଜିନିଷ, ଖୁସିର ଜିନିଷ। ଆଉ ଓଡ଼ିଆ ଜିନିଷ ଦେଖାଉଛନ୍ତି। ଆଉ ଆପଣ ଚିନ୍ତା କରନ୍ତୁ, ସାଉଥରେ ଯେଉଁମାନେ ସେମାନେ ଦେଖାଉଛନ୍ତି, ସେମାନେ ଲୁଙ୍ଗି ପିନ୍ଧିକି ଦେଖାଉଛନ୍ତି, କାହିଁକି ନା ସେଇଟା ତାଙ୍କର ପ୍ରଫେସନାଲି ତାଙ୍କ ଜିନିଷଟା, ତାଙ୍କ ଯେଉଁଟା ତାଙ୍କ କଲଚରଟାକୁ ସେ ଦେଖାଉଛନ୍ତି। ଆମ ଓଡ଼ିଆ ଲୋକଙ୍କୁ ନାଜ ମାଡ଼ୁଛି ୟାଙ୍କ କଲଚରଟାକୁ ଇଏ ଦେଖାଇବା ପାଇଁ ଅନ୍ୟ ଆଡ଼େ। କାହିଁକି ନାଜ ମାଡ଼ୁଛି? କ'ଣ ପାଇଁ ନାଜ ମାଡ଼ୁଛି? କିନ୍ତୁ ଯେଉଁଟାକୁ ସେ ଦେଖାଉଛନ୍ତି, ଯେଉଁମାନେ ଦେଖାଉଛନ୍ତି, ସେମାନେ ଭଲ ପାଇବା ମିଳୁଛି। ଦମନକୁ ଲୋକ ଭଲ ପାଇଲେ ନା ଭଲ ପାଇଲେନି? ଆପଣ କୁହନ୍ତୁ, ଦମନକୁ ଲୋକ ଭଲ ପାଇଲେ ନା ଭଲ ପାଇଲେ? କାହିଁକିନା ମୌଳିକ କାହାଣୀ, ରିଆଲିଟି ଅଛି ତା ଭିତରେ।
ଆଉ ସବୁଠୁ ଖୁସିର କଥା ହେଲା କି ଏଇ ଫିଲ୍ମ ଯୋଉ ପ୍ରଯୋଜନା ସଂସ୍ଥା, ସେଇ ପ୍ରଯୋଜନା ସଂସ୍ଥା ଦମନ ବି ବନେଇଥିଲା, ଆଉ ଏଇଟା ହଉଛି ସେକେଣ୍ଡ ଫିଲ୍ମ।
ଭଲ କଥା, ଏଇଭଳିଆ ମାତ୍ର ଦୁଇଟି ଫିଲ୍ମ ବନା ବହୁତ ବଢ଼ିଆ। 200 ଫିଲ୍ମ ବନେଇବା କି ଦରକାର ନାହିଁ କି ମିଡ଼ିଆ ଆଗରେ ଆସି କାନ୍ଦିକି ମୁଁ ଆତ୍ମହତ୍ୟା କରିବି, ମୋ ଫିଲ୍ମ ଚାଲୁନି, ସେ କାହାଣୀ କହିବା କିଛି ଦରକାର ନାହିଁ। ଓଡ଼ିଆ ଲୋକ ଅପେକ୍ଷା କରୁଛନ୍ତି ଭଲ କଣ୍ଟେଣ୍ଟକୁ। ଓଡ଼ିଆ ଲୋକ ଦେଖିବେ, ପଇସା ଅଛି, ଓଡ଼ିଆ ଲୋକ ଭିକ ମାଗୁନାହାନ୍ତି। 180 ଟଙ୍କା ଦେଇକି ଓଡ଼ିଆ ଲୋକ ବିରିୟାନୀ ଖାଉଛନ୍ତି। ଓଡ଼ିଆ ଲୋକ ଏଠି ସାଧାରଣ ଲୋକ ମାଛ ମିଲ୍ 100 ଟଙ୍କା ଦେଇକି ଖାଉଛନ୍ତି। ତେଣୁକରି ଓଡ଼ିଆ ଲୋକ ଏତେ ଇଏ ନାହିଁ ଯେ ପ୍ରଡ୍ୟୁସର ଆସି କାନ୍ଦିବେ ଯେ ଆଜ୍ଞା ଆପଣ ଯାଆନ୍ତୁ ଆମ ଫିଲ୍ମ ଦେଖିବେ। ପ୍ରଡ୍ୟୁସର ଆସି କାନ୍ଦୁନାହାନ୍ତି, ଆମେ ବିଷ ଖାଇଦେବୁ, ଆମ ଫିଲ୍ମକୁ ଅମକ ଲୋକ ଫ୍ଲପ୍ କରିଦେଲା। କେହି ଫ୍ଲପ୍ କରନ୍ତିନି, ଓଡ଼ିଆ ଲୋକ ସବୁ ଦେଖନ୍ତି। ଗ୍ୟାଙ୍ଗ ଅଫ୍ ପୁରୀ ଆପଣ ତ ହଲ୍ରେ ପଡ଼ୁନଥିଲା, ଓଡ଼ିଆ ଲୋକ କାହିଁକି ତାକୁ ଭଲ ପାଇଲେ?
ଓଡ଼ିଆରେ ଆମେ ଦେଖୁଛୁ ଯୋଉ ଲଙ୍ଗୁଳି ନାଚ ହଉଛି, ତାକୁ ବି ଲୋକ ଦେଖୁଛନ୍ତି, ଓଡ଼ିଆ ଲୋକ ହିଁ ଦେଖୁଛନ୍ତି।
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ନଙ୍ଗୁଳି ନାଚ ଓଡ଼ିଆ ଲୋକ ଦେଖୁଛନ୍ତି, କିଏ ଦେଖୁଛନ୍ତି ସେଇଟା ଭାବିବା ଦରକାର। ଓଡ଼ିଶାରେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ବିହାରୀ ରହୁଛନ୍ତି, ୟୁପି ବାଲା ରହୁଛନ୍ତି, ଓଡ଼ିଶାରେ ବହୁତ ଲୋକ ରହୁଛନ୍ତି। ଆମେ ସେଇଟା କହିଲେ ଖାଲି ଓଡ଼ିଆ ଲୋକ ଦେଖୁଛନ୍ତି, କାହିଁ କେମିତି ଦେଖୁଛନ୍ତି? ଆଉ ଯେଉଁମାନେ ଦେଖୁଛନ୍ତି ସେଗୁଡ଼ା ଝାବଡ଼ ଗୁଡ଼ା ଯାଇ ଦେଖୁଛନ୍ତି, ସେଥିପାଇଁ ନଙ୍ଗଳାମାନେ ଏତେ ଉପରକୁ ଉଠିକି ଯାଉଛନ୍ତି। ନହେଲେ ନଙ୍ଗଳାମାନେ କ'ଣ ଏତେ ଉପରକୁ ଉଠିକି ଯାଆନ୍ତେ? ଓଡ଼ିଶାରେ ବା ସରକାର କହିଛନ୍ତି ଏ ସଂସ୍କୃତି ପରମ୍ପରାକୁ ନଙ୍ଗଳା ନାଚ ଆଉ ଚଳିବନି, ଏଠି ନଙ୍ଗଳା ନାଚ ଆଉ ଚଳିବନି। ଆଉ ଆମେ ବି ସମାଜସେବୀମାନେ କହୁଛୁ, ଏ ଯେଉଁ ନଙ୍ଗଳା ନାଚ ଯେଉଁମାନେ ନାଚିକି ବର୍ତ୍ତମାନ ସମାଜସେବାକୁ ଯାଉଛନ୍ତି, ସେମାନଙ୍କୁ ଅନୁରୋଧ, ତମେ ଆସନି ସମାଜସେବାକୁ। ତମର ଏ ନଙ୍ଗଳା ପଇସାରେ ସମାଜସେବା କଲେ ଲୋକ ଶାନ୍ତିରେ ରହିପାରୁନାହାନ୍ତି। ଲୋକ
ସେମାନେ କହୁଛନ୍ତି କି ଆମେ ଲଙ୍ଗଳା ହଉଛୁ।
ଆମକୁ ଦରକାର ନାହିଁ ସେ ନଙ୍ଗଳା ପଇସାରେ ସମାଜସେବା କରିବା। ବହୁତ ଲୋକ ଅଛନ୍ତି ସମାଜସେବା କରୁଛନ୍ତି, ଯେଉଁମାନଙ୍କ ମୁହଁ ଆଜି ମିଡ଼ିଆରେ ଲୋକ ଦେଖିନାହାନ୍ତି, ଯେଉଁମାନଙ୍କ ମୁହଁ ଆଜି ଲୋକ ମିଡ଼ିଆରେ ଦେଖିନାହାନ୍ତି ଆଜ୍ଞା, ସତ କଥା। ଯେଉଁମାନେ ଅଛନ୍ତି ପ୍ରକୃତ ସମାଜସେବୀ, ସେମାନେ କେବେ ଆସନ୍ତିନି। ଆଉ ଏମାନେ ଗୋଟେ 5 ଟଙ୍କା ବିସ୍କୁଟ ପକେଟ୍ ଦେଇକି ଆପଣଙ୍କୁ ପଛରେ ଡାକି ନେଉଛନ୍ତି, ଆସ ଦେଖିବ, ଆମେ ତାକୁ 5 ଟଙ୍କା ବିସ୍କୁଟ ଦେଇଛୁ। ହଁ, ଏ ନଙ୍ଗଳା ପଇସାରେ ଏଇଟା ମାନେ କ'ଣ ପାଇଁ ଏଇଟା ଦେଉଛନ୍ତି? ଆମ ଓଡ଼ିଆ ଲୋକ କ'ଣ ଆମେ ଜାଣିନାହାନ୍ତି? ଆମେ ପା କହୁଛୁ ଆଜ୍ଞା, ଆମ ଓଡ଼ିଆ ଲୋକ ନିରୀହ ଲୋକ, ସାଧାରଣ ଲୋକ। ଆମ ଓଡ଼ିଆ ଲୋକ ଜାଣିପାରନ୍ତିନି, ଏମାନେ ଆସିକି ତାଙ୍କୁ ଦେଖେଇକି ଏଗୁଡ଼ା ଜାଣନ୍ତି। ଯିଏ ସମାଜସେବା କରିବ, ମିଡ଼ିଆକୁ ତା ପଛରେ ଡାକିକି ନେଇକି ଯିବ, ତାକୁ ଚାଉଳ 5 କିଲୋ ଦେଲା। ଚାଉଳ 5 କିଲୋ ଦାମ କେତେ ଆଜ୍ଞା? 200 ଟଙ୍କା ଦାମ। 200 ଟଙ୍କା ପାଇଁ ଗୋଟେ ମିଡ଼ିଆରେ ତାକୁ ଦେଖେଇବ ଯେ ମୁଁ ଦେଲି ବୋଲି। କାହିଁକି ଯଦି କଲେ ସେ ଲୋକ ଛା ଆପଣଙ୍କ ପାଖକୁ ଯଦି ଆସିକି କହିବ କି ନାଇଁ ଆଜ୍ଞା, ହଁ ଆପଣ ଦେଇଛନ୍ତି, ସେଇଟା ଗୋଟେ ଅଲଗା କଥା। ଆପଣ ଏଇଠି ମୁଁ ସମାଜସେବା କରୁଛି, ମୋ ପାଖରେ ଏତିକି ପିଲା ଅଛନ୍ତି, ଆମେ ଦେଉଛେ ନା ଦେଉନେ? ଆମେ ଦେଉଛେ ନା ଦେଉନେ ଭାଇ? ଆମେ କେତେଥର ଆପଣଙ୍କ ସାମ୍ନାରେ ଆସିକି କହିଛେ ଯେ ଆଜ୍ଞା ଆମେ ଦେଇଛୁ ବୋଲି? କହିଛୁ? କେବେ କହିନୁ। ଦେଖ, ଯେଉଁମାନେ ନଙ୍ଗଳା ପଇସାରେ, ଓଡ଼ିଆ ଲୋକ ଏତେ ଭୋକିଲା ହେଇକି ନାହାନ୍ତି ଯେ ତମେ ନଙ୍ଗଳା ହେଇକି ନାଚିକି ଆଣି ଟଙ୍କା ଦିଅ ଆମେ ଖାଇବୁ। ସେ ଅବସ୍ଥା ଓଡ଼ିଶାରେ ଆଜ୍ଞା ସେ ଅବସ୍ଥା ନାହିଁ। ଓଡ଼ିଶା ଲୋକ 100 ଟଙ୍କା ଦେଇକି ମାଛ ମିଲଟେ ଖାଉଛି, ଯିଏ ମୂଲିଆ କାମକୁ ଯାଉଛି ଆଜ୍ଞା, 100 ଟଙ୍କା ଦେଇକି ମାଛ ମିଲଟେ ଖାଉଛି। ଆଉ ଓଡ଼ିଆ ଲୋକ ଆହୁରି ଭଲ ଭଲ ଜିନିଷ ଖାଉଛନ୍ତି। ଓଡ଼ିଆ ଲୋକ ଖାଇବା ପାଇଁ ପଇସା ଅଛି, ଚଳିବା ପାଇଁ ପଇସା ଅଛି। ଗାଡ଼ି 110 ଟଙ୍କା ତେଲ ହେଲା ପରେ ବି ଓଡ଼ିଆ ଲୋକ NS ଧରୁଛନ୍ତି, ବୁଲେଟ୍ ଧରୁଛନ୍ତି, 220 ଧରୁଛନ୍ତି, ଡିଫେଣ୍ଡର ଏଠି ଆମ ରୋଡ଼ରେ ଚାଲିଲାଣି। ତେଣୁକରି ଆମେ ଏତେ ଅଭାବରେ ନାହୁଁ ଓଡ଼ିଆ ଲୋକ ଯେ କି ତୁମେ ଯାଇକି ନଙ୍ଗଳା ହେଇକି ନାଚିକି ଇଏ ସିଏ ଦେଖେଇକି ଆସି ସମାଜସେବା କରେଇବ। ତୁମର ସେ ଦିନରେ ଜହ୍ନ ଦେଖିବା କାର୍ଯ୍ୟକ୍ରମ ଏଠି ଓଡ଼ିଶାରେ ଚାଲିବନି।
ତାହେଲେ ଲଙ୍ଗୁଳି ନାଚ ଦେଖିବା ଅପେକ୍ଷା ଆମେ ପର ଫିଲ୍ମ ଦେଖିବା।
ହଁ, ପର ଫିଲ୍ମ ଆମ ସଂସ୍କୃତିକି ନେଇକି ହେଇଛି। ପ୍ରଥମ ମୁଁ କାହିଁକି କହୁଛି ଭଲ ହେଇଛି, ଆପଣ ଦେଖନ୍ତୁ, ପ୍ରଥମେ ମୁଁ ସେ ସିନ୍ରେ ଷ୍ଟାର୍ଟିଂରୁ ଦେଖିଲି ମହାପୁରୁଷମାନଙ୍କୁ ସେଠି ରଖାହେଇଛି। ଫକୀରମୋହନ ସେନାପତି ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶା ପାଇଁ ସଂଘର୍ଷ କରିଥିଲେ। ସେମାନଙ୍କୁ ଦେଖି ଗର୍ବିତ ଲାଗିଲା, ଯାହା ହଉ ଆମ ଓଡ଼ିଶାରେ ଆମ ଓଡ଼ିଆ ମହାପୁରୁଷମାନଙ୍କୁ ଏ ତାକୁ ବର୍ଣ୍ଣନା କରିକି ଯାହା ଗୋଟେ ଫିଲ୍ମ କରାହେଇଛି, ସେମାନେ ଅଛନ୍ତି ସେ ଫ୍ରେମ୍ ଭିତରେ। ଆମେ ସେଥିପାଇଁ ବହୁତ ଗର୍ବିତ ହେଲୁ, ବହୁତ ଖୁସି ଲାଗିଲା। ଆମ ମୌଳିକ ଷ୍ଟୋରି, ଆମ ଓଡ଼ିଆ ଜିନିଷ ଯେଉଁଟା ଆମେ ଜାଣିଛୁ। ଆଉ ଏ ଫିଲ୍ମ କଲେ ଓଡ଼ିଆ ଲୋକ ଦେଖିବେ। ଆଉ ଯଦି ଯେଉଁ ଫିଲ୍ମଟା ଆପଣ କରୁଛନ୍ତି, ଆପଣ ମନେ ମନେ ଆପଣ ଘରେ ବସିକି ଷ୍ଟୋରି ଲେଖିଲେ, ଆପଣ ଘରେ ବସିକି ଆପଣ ମେକିଂ କରିଦେଲେ ଯେ ଏ ଫିଲ୍ମ ଏଇଆ ହେଇଛି, ତୁ ଏଇଆ ମେକିଂ ଏଡ଼ିଟରକୁ କହିଲେ ସେ ବନେଇଦେଲା। ଆପଣ ଯେଉଁଟା ମେକିଂ କରିଦେଲେ ସେଇଟା ଓଡ଼ିଆ ଲୋକ ଦେଖିବେ ବୋଲି ଆପଣ ତାଙ୍କୁ ଜୋର ନଦି ଦେଉଛନ୍ତି। ଜୋର ନ ଦେବାର କାରଣ କ'ଣ? ଆପଣ ଆସି କାନ୍ଦୁଛନ୍ତି, ଆଜ୍ଞା ମୁଁ ମରିଯିବି, ମୋ ଫିଲ୍ମ ଇଏ ହେଇଗଲା। କାହିଁକି ସେଇଭଳିଆ ଆପଣ ଏତେ ଯଦି ଦାଦନା ଅଛନ୍ତି, ଆପଣ କାହିଁ ଫିଲ୍ମ କରୁଛନ୍ତି? ଆପଣ ଯଦି ଫିଲ୍ମ କରୁଛନ୍ତି ଏଇଭଳିଆ କଣ୍ଟେଣ୍ଟ କରନ୍ତୁ, ଆମେ ଖୋଜିକି ଯିବୁ। ଓଡ଼ିଶାରେ ଯଦି ଗୋଟିଏ ହଲ୍ ଆଜ୍ଞା ଥିବ, ଏ ଯେଉଁ କୋଉଦିନ ହଲ୍ ନାହିଁ, ଇଏ ଯେଉଁ ଯେତିକି ଆକ୍ଟର ବର୍ତ୍ତମାନ କାମୁଡ଼ା କାମୁଡ଼ି ହେଉଛନ୍ତି, ସେମାନେ ହଲ୍ ପାଇଁ ଆସିକି ରାସ୍ତାରେ ବସୁନାହାନ୍ତି। ସମସ୍ତେ ରାଜନୀତି କରୁଛନ୍ତି। ସେ ଯିଏ ମନୋଜ ମିଶ୍ର ହଉ କି ଯିଏ ହଉ, ସବୁ ତ ସବୁ ରାଜନୀତି ଡେଇଁ ପଡ଼ୁଛନ୍ତି। ତାଙ୍କ ରାଜନୈତିକ ବଳରେ ଟିକେ ଓଡ଼ିଶାରେ ହଲ୍ କରୁନାହାନ୍ତି। ତାଙ୍କ ରାଜନୈତିକ ବଳ ଯେତିକି ଅଛି ଆମେ ଜାଣିବୁ, ତାଙ୍କ ରାଜନୀତି ବଳ ସେ ଅଛି, ତାଙ୍କ ମା ପାଇଁ କାମ କଲେ। ସେ ତ କହୁଛନ୍ତି ଖାଉଛନ୍ତି ନା ଓଡ଼ିଶାରୁ। ସେମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରୁ ଯେଉଁମାନେ ଖାଇବାକୁ ପାଉଛନ୍ତି, ମୁଁ କହିବା କଥା ଆପଣ ବୁଝନ୍ତୁ, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଖାଇବା ପାଇଁ ପାଉଛନ୍ତି, ଦାନା ଦୁଇ ମୁଠା ପାଉଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ନିଜର ମା ବୋଲି ମାନୁଛନ୍ତି, ସେ ମା ପାଇଁ କ'ଣ କଲେଣି? କେଇଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ କୁହନ୍ତୁ, ଏଠି ହଲ୍ ନାହିଁ, ହଲ୍ ନାହିଁ, ସମସ୍ତେ କାନ୍ଦୁଛନ୍ତି, କାହା ପାଖରେ ପଇସା ନାହିଁ। ଲୋକ କହୁଛି ମୁଁ 40 କୋଟି ଟଙ୍କା ଦେଇ ଫିଲ୍ମ ବନଉଛି, ତା ପାଖରେ ପଇସା ନାହିଁ। ଲୋକ କେଇଟା କରିଛନ୍ତି?
ସେ ସବୁ କରୁଛନ୍ତି, କିନ୍ତୁ ମିଡିଆ ଆଗରେ ଆସି କହୁନାହାନ୍ତି, ମିଡିଆ ଆଗରେ ଆସିକି ଦେଖେଇ ହଉନାହାନ୍ତି।
ସେ ଯେଉଁ ମିଡ଼ିଆ ଆଗରେ କହୁନାହାନ୍ତି। ଆମେ ଚାହୁଁଛୁ ଏଇ ଜିନିଷଟା ଦେଖାଅ, ତମେ କେଉଁ ଆକ୍ଟର କେଉଁ ଜାଗାରେ ତମେ ହଲ୍ଟି କରିଛ, ସେଠି ଲୋକ ଯାଇକି ତମକୁ ଧାରାରେ ଠିଆ ହେଉଛନ୍ତି, ସେଇଟା ଲୋକଙ୍କୁ ଦେଖାଅ, ଆମେ ଦେଖିବାକୁ ଚାହୁଁଛୁ। ଆଉ ତମ କାନ୍ଦ କ'ଣ କିଏ ଦେଖିବ? ତମର ଯେଉଁ କଣ୍ଟ୍ରୋଭର୍ସି ଆଣିକି ଆମକୁ କାହିଁ ଦେଖାଉଛ? ଆମ ଓଡ଼ିଆ ଲୋକଙ୍କୁ ଭଲ ଭଦ୍ର ଜିନିଷ ଦେଖାଉନା। ଆମେ ସରଳ ଲୋକ, ଓଡ଼ିଆ ଲୋକ, ଆମ ଭଲ ଜିନିଷ ଦେଖାନ୍ତୁ ଆମକୁ। ଏଇ ଯେଉଁ କାନ୍ଦିକି ଆପଣ ଫିଲ୍ମ କରିକି ଆସି କାନ୍ଦୁଛନ୍ତି, ଆମ ଫିଲ୍ମ ଚାଲୁନି, ସେ କାହିଁକି ଆପଣ କରୁଛନ୍ତି? ଇଏ ଦୁଃଖ ଦର୍ଦ ଛୋଟ ପିଲାଙ୍କ କଥା, ପିଲାଳିଆମି ନୁହଁ? ଆପଣ ଚିନ୍ତା କରନ୍ତୁ, ଏଇଟା ପିଲାଳିଆମି କଥା ଆପଣ ନୁହଁ? ଆପଣ ଭାବନ୍ତୁ, ଆପଣ କଣ୍ଟେଣ୍ଟ ପକାଇ, ଦମନ ବାଲା କଣ୍ଟେଣ୍ଟ ପକାଇଲା, ତା କଣ୍ଟେଣ୍ଟ ଚାଲିଲା। ଏବେ ଏଇ ଗୋଟେ ଫିଲ୍ମ ଆପଣ ଦେଖେଇଲେ, ସେ ଫିଲ୍ମଟା ପରବ ଫିଲ୍ମଟା ବି ବଢ଼ିଆ ହେଇଛି, ବଢ଼ିଆ ଫିଲ୍ମଟା। ତା ଫିଲ୍ମଟା ଷ୍ଟାର୍ଟିଂରୁ ଆମେ ଦେଖିଲୁ ନା ଫିଲ୍ମଟା ଭଲ ହେଇଛି, ତା ଡାଇଲଗ୍ ସେଇଭଳିଆ ଅଛି, ଆମ ମାଆକୁ ନେଇକି ହେଇଛି, ଆମ ଓଡ଼ିଶାକୁ ନେଇକି ହେଇଛି। ଆଉ ଏମାନେ ଯେଉଁ ଏତେ ଡାଇଲଗ୍ ମାରୁଛନ୍ତି, ଆମର ଅନୁରୋଧ ହେଉଛି ସେ ଯିଏ ବି ଆକ୍ଟର ହୁଅନ୍ତୁ, ଯଦି ରାଜନୀତିକି ଯାଉଛନ୍ତି, ଆପଣମାନଙ୍କ ପାଖରେ ରେଞ୍ଜ ରୋଭର ଗାଡ଼ି ଅଛି, ଫର୍ଚୁନର ଗାଡ଼ି ଅଛି, ବହୁତ ଭଲ କଥା, ଆମେ ଖୁସି ହେଉଛୁ। ଆପଣମାନଙ୍କୁ ହେଉଛି ଅନୁରୋଧ, ଆପଣ ଏତିକି ଖାଲି କରନ୍ତୁ, ମାନେ ଯେତିକି ଆମ ଓଡ଼ିଶାରେ କହୁଛନ୍ତି ହଲ୍ ନାହିଁ, ସିଏ କାନ୍ଦୁଛି, ଇଏ କାନ୍ଦୁଛି, ଇଏ କାନ୍ଦୁଛି, ଆପଣ ହଲ୍ ପାଇଁ ସବୁ ରାଜନେତା ଏକ ହେଇଗଲେ, ସବୁ ହିରୋ ଏକ ହେଇଗଲେ, ଆ ଦେହରେ ଯେଉଁ ହିନ୍ଦୀ ବାଲା ବି ଅଛନ୍ତି ଆପଣମାନେ ବି ଏକ ହେଇଯାଆନ୍ତୁ। ଆପଣ ଆଉ କେବଳ ମିଡ଼ିଆରେ କଣ୍ଟ୍ରୋଭର୍ସି ନ କରିକି, ଯେଉଁମାନେ କହୁଛନ୍ତି ହିନ୍ଦୀର ଆମେ ସବୁ ବଡ଼ ବଡ଼ ଆକ୍ଟର, ମନୋଜ ମିଶ୍ର ପରି ଆକ୍ଟର, ମାନେ ମୋତେ ତ କାହିଁକି ଲାଗିଲାଣି ବୋଧେ ମନୋଜ ମିଶ୍ର ଗୋଟେ ବିଶାଳ ଆକ୍ଟର ଓଡ଼ିଶାରେ, ଯାହାକୁ ଦେଖିବା ପାଇଁ ଲୋକ ବୋଧେ ଆତୁର ହେଉଛନ୍ତି। ସେ କେବଳ ମିଡ଼ିଆରେ ସେମିତି କହି କହି ସେମିତି ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଯେ ସେମାନେ ଇଏ କରନ୍ତୁ।
ଆଚ୍ଛା, ତାହେଲେ ଆପଣ ଡିସେମ୍ବର 20ରେ ପରବ ଦେଖିବାକୁ ଯିବେ ଆପଣମାନେ ସମସ୍ତେ?
ଡିସେମ୍ବର 20ରେ ପରବ ଦେଖିବା ଯିବା ଆଗରୁ ଆମେ ଆପଣଙ୍କୁ କହୁଛୁ, ପରବ ନିଶ୍ଚୟ ଦେଖିବାକୁ ଯିବୁ, ଆଉ ତା ପୂର୍ବରୁ ପୁଷ୍ପା ନିହାତି ଯିବୁ। ଆଉ ପୁଷ୍ପାରେ ଆମ ଓଡ଼ିଆ ଆକ୍ଟର ଅଛନ୍ତି ବୋଲି ଆପଣ ଗର୍ବିତ, ଆମେ ଗର୍ବିତ। ତେଣୁ କରିକି ଆପଣମାନଙ୍କୁ ଅନୁରୋଧ, ପୁଷ୍ପାରେ ଯଦି ଓଡ଼ିଆ ଆକ୍ଟର ନଥାନ୍ତି ତାହେଲେ ଆପଣମାନେ ଥରେ ଆମକୁ ଦେଖା କରିବେ, ଆମେ ସେ ଓଡ଼ିଆ ଆକ୍ଟରଙ୍କ ସାଙ୍ଗରେ କଥା ହେଇ କହିବୁ ସେ କାହିଁ ନାହାନ୍ତି। ଆଉ ସେକେଣ୍ଡ କଥା ହେଲା, ପରବ ଫିଲ୍ମକୁ ଯେଉଁଟା ଆପଣ ଦେଖେଇଲେ ଆମ ଓଡ଼ିଆ କଲଚର ଉପରେ ହେଇଛି, ଅନୁରୋଧ ସମସ୍ତେ ଯାଇ ଦେଖନ୍ତୁ ଥରେ, ଭଲ ଲାଗିବ କଣ୍ଟେଣ୍ଟ। ଆମକୁ ଯେଉଁଟା ଭଲ ଲାଗିଲା ଆପଣମାନଙ୍କୁ ନିହାତି ଭଲ ଲାଗିପାରେ, କାହିଁକିନା ସମସ୍ତଙ୍କ ଚଏସ୍ ସମାନ ନୁହଁ। ଆମେ ଆମ ସଂସ୍କୃତି ପରମ୍ପରାକୁ ଭଲ ପାଇଲୁ, ଯାହା ଭଲ ରିଅଲ୍ ଷ୍ଟୋରିଟା ହେଇଛି ସେଥିପାଇଁ ଆମେ କହିଲୁ। ଆଉ ପ୍ରଡ୍ୟୁସର ୟାକୁ କହନ୍ତି ଯେଉଁମାନେ ଏମାନେ ରିଅଲ୍ କଲଚରକୁ ନେଇ ବନଉଛନ୍ତି, ତେଲୁଗୁ ବାଲା ତାଙ୍କ କଲଚରକୁ ନେଇକି ବନଉଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କ ପ୍ରଫେସନାଲି କ'ଣ ଇଏ ସେ ସେକୁ ନେଇକି ତିଆରି କରୁଛନ୍ତି। ଆମ ଓଡ଼ିଆ ଜିନିଷଟାକୁ ଏମାନେ ନେଇକି ତିଆରି କରନ୍ତୁ, ଆମେ ବହୁତ ଖୁସି ହେବୁ, ଓଡ଼ିଆ ଲୋକ ଦେଖିବେ।
କିନ୍ତୁ ଏଇଟା ବି ଆପଣ ଖୁସି ହେଉଥିବେ ଯେ ଯାହା ହଉ ଦମନ ପରେ ଏମିତି ଗୋଟେ ସିନେମା ଆଣୁଛନ୍ତି, ଟାଇମ୍ ନେଉଛନ୍ତି, ବର୍ଷକୁ 10ଟା ସିନେମା ନ କରିକି।
ବର୍ଷକୁ 50ଟା ସିନେମା ଦରକାର ନାହିଁ, ଏଇଭଳିଆ ଗୋଟେ ଗୋଟେ ସିନେମା ଦରକାର। ଆଉ ଯେଉଁ 40-50 ବର୍ଷ ଡାଇଲଗ ଯେଉଁ ଡାଇଲଗ ମାରୁନାହାନ୍ତି, ଆମେ ସବୁ ଏତେ ବର୍ଷର ପ୍ରଡ୍ୟୁସର, ଲୋକ ଭୁଲିଯିବେ ତାଙ୍କୁ। ତମେ ଏଇଭଳିଆ କାମ କର, ଲୋକ ତାଙ୍କୁ ଭୁଲିଯିବେ। ଏଇଭଳିଆ କାମ କର ଯେ ଲୋକ ତମ କାମରେ ତାଙ୍କୁ ଭୁଲିଯିବେ ଲୋକ।
ଓଡ଼ିଆ ଲୋକ କଣ ଏମିତି ପ୍ରଡ୍ୟୁସରକୁ ଭଲ ପାଇବେ?
ଦେଖନ୍ତୁ, ଓଡ଼ିଆ ଲୋକ ଖୁବ୍ ପ୍ରଡ୍ୟୁସରକୁ ଭଲ ପାଇବେନି, ଫିଲ୍ମକୁ ଭଲ ପାଇବେ, କଣ୍ଟେଣ୍ଟକୁ ଭଲ ପାଇବେ। ଆଉ ପ୍ରଡ୍ୟୁସର ଯଦି ଫିଲ୍ମ କରିବେ ତାଙ୍କର ଭବିଷ୍ୟତ ରହିବ, ଯେତେ ଫିଲ୍ମ କରିପାରିବେ ସେତେ ଭବିଷ୍ୟତ ରହିବ। ଓଡ଼ିଆ ଲୋକ ଜେସିବି ମାଟି ଖୋଳିବାଟାକୁ ଭଲ ପାଆନ୍ତି, ଜେସିବିକୁ ଭଲ ପାଆନ୍ତିନି। ମାଟି କେଉଁ ଷ୍ଟାଇଲରେ କାଟୁଛି ତାକୁ ଦେଖନ୍ତି। ଓଡ଼ିଆ ଲୋକ ଜେସିବିକୁ ଭଲ ପାଆନ୍ତି, ଜେସିବିର କାମ ମାଟି ଖୋଳିବା। ତେଣୁ ଜେସିବି ଲୋକ କାହିଁ ଭଲ ପାଇବେ? ଜେସିବିର କାମ ମାଟି ଖୋଳିବା ନା, ମାଟିଟା କେଉଁ ଢଙ୍ଗ।